ନା ନା, ଓଜାଡ଼ି ଦେ, ଢାଳି ଦେ।
ଖାଇବାକୁ ଦେଇଥିଲି, ସେଥିପାଇଁ ପଳେଇ ଯାଉଥିଲି।
Flash light.
ଭାଇ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି, ଆପଣ ଆଗେ କୁହନ୍ତୁ।
ଜଗନ, ତମକୁ କେମିତି ଲାଗିଲା?
ଭଲ ଲାଗିଲା ଆଜି ଆସିକି।
ଭାଇ, କ'ଣ କହିବ? ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ 25ଟି ଗୋମାତାଙ୍କର ସେବା କରିଥିଲୁ। ଆଉ ଭାଇ, ସେବା କରି ବହୁତ ଖୁସି ମିଳିଲା। ଆଉ ପ୍ରାୟ ଆମେ ଏ କାମଟା ରାତିରେ କ'ଣ ପାଇଁ କରୁଛୁ ଆପଣମାନେ ଭାବୁଥିବେ। ରାତିରେ ଏଥିପାଇଁ କରୁଛୁ କି ଦିନବେଳା କାମରେ ସମସ୍ତେ ବିଜି ରହୁଛନ୍ତି, ରାତି ହେଲେ ଟିକେ ଫାଙ୍କା ହେଉଛି। ତାପରେ ରାତିରେ କଲେ କ'ଣ ହେଉଛି ନା, 10ଟା 11ଟା 12ଟା ରାତିରେ ଗାଡ଼ି ମଟର ବେଶୀ ଚାଲୁନି, ତ ଗୋମାତାମାନଙ୍କୁ ଖାଇବାକୁ ଦେବାକୁ ସୁବିଧା ହେଉଛି। ଆଉ ରାତିରେ ଟିକେ ସବୁଆଡ଼ୁ ସୁବିଧା ହେଉଛି, ତ ସେଥିପାଇଁ କରୁଛୁ। କିନ୍ତୁ ଗୋଟେ କଥା ହେଲା କି ଭାଇ, ଏତେ ଶୀତରେ ବି ଆମେ ଏସବୁ କାମ କରିବା ପାଇଁ ଆଗେଇ ଆସିଛୁ। ବାସ୍, ଆପଣମାନଙ୍କର ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ଆଉ ଆଜି ଆମ ଟିମ୍ରେ ଅଧିକ ପିଲା ଅଛନ୍ତି। ଆଜି ଅଧିକ ପିଲା ଅଛନ୍ତି ମାନେ ଆଉ ଟିକେ ଭଲ ଲାଗିବ କାମ କରିବା ପାଇଁ। ପୂର୍ବଥରକ ଯାହା ଆମେ ଏବେ ହାଟକୁ ଯିବୁ, କୋବି ପତ୍ର, ଭଲ ଭଲ ପତ୍ର ସବୁ ବାଛିକି, ଗାଜର, ବିଲାତି। ଆଉ ଆରଥରକ ବହୁତ ସାରା କୁକୁର ବି ଆପଣମାନେ ଦେଖିଥିବେ ଯେ ପାଖକୁ ଆସିଥିଲେ, ତ ତାଙ୍କ ପାଇଁ କିଛିଟା ଜିନିଷ ନେବା ଆଉ ସେଠିକି ଯିବା। ଆଜି କେତେ ଆମେ କାମ କରିପାରୁଛୁ, ତ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓକୁ ସେମିତି ଦେଖନ୍ତୁ, ଜାଣିପାରିବେ। ତ ପିଲା ଯେହେତୁ ଆଜି ଅଧିକ ଅଛନ୍ତି ଆମ ଟିମ୍ରେ, ତ କାମ କରିବାକୁ ବହୁତ ବଢ଼ିଆ ଲାଗିବ। ତ ଅରୁପର କିଶନ ଆଉଛନ୍ତି, ଆସିଲା ପରେ ଆମେ ଯିବା। ଭାଇ, ଏତେ ଶୀତରେ ବି ଆମେ ଏସବୁ କାମ କରିବା ପାଇଁ ଆଗେଇ ଆସିଛୁ। ଆଉ କିଛିଟା ଖରାପ ଭିଡ଼ିଓ ହେଲେ ତ ଆପଣମାନେ ଭରା ଭରା ଲାଇକ୍ କରୁଛନ୍ତି, ଭ୍ୟୁ ବହୁତ ଯାଉଛି। କିନ୍ତୁ ଭଲ କାମ ପାଇଁ ଭାଇ, ମୁଁ ଦେଖିଲି ପୂର୍ବ ଭିଡ଼ିଓରେ ଏତେ ଭ୍ୟୁ ନାହିଁ, ତଥାପି ଆମେ ଏ କାମ ଆଗକୁ କଣ୍ଟିନ୍ୟୁ ରଖିବା। ଯେପର୍ଯ୍ୟନ୍ତ ଆପଣମାନଙ୍କର ପୁରା ଭଲସେ ସପୋର୍ଟ ନ ମିଳୁଛି, କାମ ସେମିତି ଚାଲିଥିବ, କିଛି ରହିବନି। ଆଉ ଆପଣଙ୍କ ସପୋର୍ଟ ମିଳିଲେ ତ ଭାଇ କାମ ଆହୁରି ବହୁତ ଆଗକୁ ଯିବ। ତ ସେ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସେମିତି ଦେଖନ୍ତୁ। ବାସ୍, ଆମେ ଆପଣଙ୍କର ସପୋର୍ଟ ଚାହୁଁଛୁ। ତ ଯିବା ଆଗକୁ ଆଉ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମେମାନେ ହାଟରୁ ନେଇକି ପଳେଇ ଆଇଲୁ କୋବି ପତ୍ର ହରିଆ, ଗାଜର, ବିଲାତି। ଆଉ ହାଟରେ ତ ଆଜି ଆଉ ବାଟରେ ଗଲାବେଳେ ଭିଡ଼ିଓ କିଛି ବନେଇଲିନି। ଏବେ ପଳେଇ ଆଇଲୁ। ଏଠି ଦେଖିବା ଅରୂପ ଅଛି, କିଶନ ଅଛି, ଆଉ ଦୁଇ ଜଣ ଆଉଛନ୍ତି। ଆସିଲା ପରେ ଯିବା, ତାପରେ ଆଜିର କାମ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ପଳେଇ ଆଇଲୁ ଆମର ଗୋଲେଇ କତିକି। ଗୋଲେଇ କତିରେ ଏବେ ଏଠି ଆମର ଷଣ୍ଢ ମହାରାଜ ଅଛନ୍ତି, ଦୁଇ ତିନିଟା ଷଣ୍ଢ ମହାରାଜ। ଏଇଠୁ ହିଁ ଆଜିର କାମ ଷ୍ଟାର୍ଟ କରିବା। ଆଉ ଆଗକୁ ଦେଖନ୍ତୁ। ଆଉ ସବୁ କାମରେ ଭାଇ ଖୁସି କାମ, ଏସବୁ ଭଲ କାମ। ଆଉ ଏସବୁ କାମ ଆମେ କଣ୍ଟିନ୍ୟୁ ରଖିବୁ, ସବୁଦିନ ପାଇଁ ଏସବୁ କାମ ଚାଲିବ। ବାସ୍, ଆପଣ ସପୋର୍ଟ କଲେ ଏଇ କାମକୁ ବହୁତ ଆଗକୁ ନେବୁ। ତ ଏଠି ଦେଖିପାରୁଥିବେ ଗୋଟେ ଷଣ୍ଢ ମହାରାଜ ଅଛନ୍ତି। ତ ଏଠି ଆମର ପ୍ରଥମ କାମ ହେବ, ଆମର ସେଠି ଗାଜର ରଖା ଥୁଆ ହେଇଛି, ଆଉ ଆମର କୋବି ପତ୍ର ହରିକା ଯାହା ବି ଅଛି ଆଣିଛୁ, ସବୁ ଆଜି ଦେବା। ତ ଭିଡ଼ିଓ ସେମିତି ଦେଖନ୍ତୁ। ଆଉ ଆପଣମାନଙ୍କୁ ଏ କାମ, ଆମ କାମ ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଦେଖାଉଛି।
ଇଏ ମୋତେ ଚିହ୍ନି ଯାଇଛି ହେଲା। ତାକୁ ଆଥରେ ଖାଇବାକୁ ଦେଇଥିଲି, ସେଥିପାଇଁ ପଳେଇ ଯାଉଥିଲି। ନା, ଏବେ କାମୁଡ଼ିବନି। ଆରଥରେ ଟିକେ ତାକୁ ଇଏ କରିଦେ, ଦେଖୁନୁ।
ତ ତମେ ବିଏ ନା ତା ପାଇଁ ବିସ୍କୁଟ ଆଣେ, ତା ପାଇଁ ବିସ୍କୁଟ ଆଣେ।
ଗାଈମାନଙ୍କୁ ଖାଇବା ଦେବା କଥା, ଏମିତି ସୋସିଆଲ ସର୍ଭିସ୍ କରିବା କଥା। ଯେଉଁଠି ବି ଯେଉଁମାନେ ବି ଜୀବଜନ୍ତୁ ଅଛନ୍ତି, ଯେଉଁମାନେ କହିପାରୁନାହାନ୍ତି, ତାଙ୍କୁ ଏମିତି ଖାଇବା ପିଇବାକୁ ଦେବା କଥା।
ମାନେ ତମକୁ ଆଜି କେତେ ଖୁସି ଲାଗୁଛି, କେମିତି ଆଜି ଗାଈମାନଙ୍କୁ ଖାଇବାକୁ ଦେଇ ଆଜି ଫାର୍ଷ୍ଟ ଟାଇମ୍ ତମେ ଆସିଲ ଆମ ସହିତ?
ଖୁସି ତ ଲାଗୁଛି ଆଉ।
ଗାଡ଼ି ଆସୁନାହାନ୍ତି, ଡରି।
ପତ୍ର ଖାଇବୁ ଯା।
ଆଉ ଅଛନ୍ତି ଆଉ। 10 ଟଙ୍କା। ଗାଜର ଦେ। ଭାଇ ମାନେ ତମକୁ ଆଜି କେମିତି ଲାଗୁଛି କ'ଣ ଗାଈମାନଙ୍କୁ ଖାଇବାକୁ ଦେଇକିନା?
ନା ନା, ଓଜାଡ଼ି ଦେ, ଢାଳି ଦେ।
ଭାଇ ମାନେ ତମେ ଆଗକୁ ଦେଖିଚାଲ, ଆମେ ଦେଖିଚାଲ।
ଚୁନା କରନି ଭାଇ, ଚୁନା କରନି, ଗୋଟିକିଆ ଦେଇଦିଅ ଠିକ, କାହିଁକିନା ଚୁନା କଲେ ଅଧିକ ଇଏ ହେଇଯିବ। ହଁ, ଯିବା।
ଏଇ ସେଇପଟୁ ଚାଲ, ସେଇପଟୁ ଦେଇଦିଅ। ଆଉ ଦବ ନା ଘରୁ ଖାଇବୁ?
ହଉ, ଚାଲ। ଆରେ ଆଗେ ଆଗେ
ଷଣ୍ଢମାନଙ୍କୁ ଦେଇକି ଆସୁଛୁ, ଆଙ୍କ ମୁହଁରୁ ଖାଲି ଗାଈ ଗାଈ
ଏଥିରେ ଗୋଟେ କ୍ଲିପ୍ ଅଛି, ନେଇଯିବ ହେଲା।
ହଉ ହଉ।
ଷଣ୍ଢ
ତ ପଛରେ ଗୋଟେ ଥିଲେ ଷଣ୍ଢ, ତାଙ୍କୁ ଦେଇକି ଆଇଲେ, ଆଉ ଆମେ ତ ଆଗରେ ପଳେଇ ଆସିଥିଲୁ, ତ ଦେଇକି ଆଇଲେ। ଆଉ ତ ଏବେ ଭିତରେ ଅଛନ୍ତି, ଆସ ନେଇକି ଆସ।
ଦେଖନ୍ତୁ।
ପତ୍ର ନା ଦିଅ, ମୁଁ ଆଉ କ'ଣ ତା ବୋଲି ଚ୍ୟାନେଲ ବୋଲି କ'ଣ ସରିଗଲା ଥିଲା ଅଳ୍ପ ବା ଲାଷ୍ଟ ଟାଇମ୍। ଆଉ ଦୁଇଟା ଦେଇଦିଅ, ଆଉ ଟିକେ ପକେଇଦିଅ, ଖାଇଦେବେ, ଭୋକିଲା ଅଛନ୍ତି ସବୁ। ନା, ତାକୁ ଏଇଠି ଦିଅ, ନହେଲେ ସେ ଝଗଡ଼ା ହେଇଯିବ। ଆଉ ଦୁଇଟା ଦିଅ, ଆଉ ଦୁଇଟା, ଆଉ ଦୁଇଟା।
ଭାଇମାନଙ୍କୁ ଖାଇବାକୁ ଦେଇପାରିବ, ଭାଇମାନେ ବହୁତ କଷ୍ଟ କଲେଣି।
ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଖାଉଛନ୍ତି ଗୋମାତା ମାନେ। ଏଠି ଥିଲେ ଦୁଇଟା ଗୋମାତା ଆଉ ଦୁଇଟା ଷଣ୍ଢ ମହାରାଜ ଥିଲେ। ଆଉ ଦେଲୁ, ବହୁତ ବଢ଼ିଆ ସେ ଖାଉଛନ୍ତି। ତ ଦେଖିପାରୁଥିବେ ପଛପଟେ କେତେ ବଢ଼ିଆ ସେ ଖାଉଛନ୍ତି। ଆଉ ସେପଟରେ ଆଉ ଦୁଇ ତିନିଟା ଅଛନ୍ତି ଗୋମାତା ଆଉ ଷଣ୍ଢ ମହାରାଜ। ତ ଚାଲନ୍ତୁ ସେଠିକି ଯିବା ଆଉ ଆପଣମାନଙ୍କୁ ଦେବୁ। ତ ଆଜି ପାଖାପାଖି ବେଶୀ ନହେଲେ ତଥାପି 20ଟା 25ଟା ଖଣ୍ଡେ। ହଁ, ତଥାପି ଏବେ ପାଖାପାଖି ଟାଇମ୍ ହେଲାଣି ଆସିକି ରାତି 12ଟା 15 20 ଭଳିଆ ହେଲାଣି। ଆଉ ହଁ, 12ଟା 15 20 ଭଳିଆ ହେଲାଣି। ତ ଏତେ ରାତିରେ ବି ତ କାମ ଚାଲିଛି। ତ ବାସ୍ ଆପଣଙ୍କ ସପୋର୍ଟ ଦରକାର। ତ ଚାଲନ୍ତୁ ସେପଟକୁ ଯିବା ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ଖା, ଏଇଠି ଖା, ତୁ ଏଠି ଖା। ଏଇ ଆକୁ ଏଠି ଦିଅ, ଆକୁ ଏଠି ଦିଅ। ହଁ। ଚଙ୍ଗଚଙ୍ଗିଆ ହେଇଛି ସେ, ବେକରେ ବେଲ୍ଟ ଅଛି, ସେ କାର ପୋଷା ଥିଲା।
ବାହାରେ ଚୋରି କରିକି ଆଣି ଦଉଛନ୍ତି।
ତାକୁ ଦିଅ, ତାକୁ ଦିଅ।
ମଝିରେ ଏଠି ତାକୁ ଦେ, ସେ ଖାଉ। ଏଟା ତରକାରୀ ଅଛି।
ତ ଆଜିର କାମ ଏଇଠି ଶେଷ ହେଲା। ଲାଷ୍ଟ ତିନିଟା ଥିଲେ, ଷଣ୍ଢ, ଦୁଇଟା ଷଣ୍ଢ ମହାରାଜ ଆଉ ଗୋଟେ ଗୋମାତା ଥିଲେ। ଲାଷ୍ଟ କାମ ଏଇଠି ସରିଲା। ଆଉ ଦେଖିପାରୁଥିବେ ଏଠି ପୁରା ଆମ ପୁରା ଟିମ୍ ଅଛି। ଆଉ ଆଜିର କାମ ଏଇଠି ସରିଲା। ତ ଏ କାମ ଆପଣମାନଙ୍କୁ କେତେ ଭଲ ଲାଗୁଛି, କ'ଣ ଲାଗୁଛି ଭାଇ, କମେଣ୍ଟରେ ଜଣାଅ। ଏସବୁ କାମ କରିବାରେ ଭାଇ ବହୁତ ଖୁସି। ତ ସେଥିପାଇଁ ଆମେ ରାତି 12ଟା 1ଟାରେ ଭାଇ ବୁଲିକି ଏ କାମ କରୁଛୁ। ବାସ୍ ଆପଣଙ୍କ ସପୋର୍ଟ ଦରକାର। ଆଉ କିଛି କଥା ସେୟାର କରିବି ଆପଣମାନଙ୍କ ସହିତ, ଘରକୁ ଗଲେ ସେୟାର କରିବି। ବାସ୍ ଆଜିର କାମ ଏଇଠି ସରିଲା। ପାଖାପାଖି 18ଟାରୁ 20ଟା ଆମେ ନନ୍ଦୀ ମହାରାଜ ଆଉ ଗୋମାତାଙ୍କୁ ଦେଲୁ ଖାଇବାକୁ। ଆଉ ଅଲଗା କଥା କଥା ହେବା ଘରକୁ ଗଲେ, ଆପଣମାନଙ୍କ ସହିତ ଅଲଗା କିଛି କଥା ସେୟାର କରୁଛି। ଆଉ ବହୁତ ସାରା ବି ଆପଣମାନେ ଦେଖିଲେ, କୁକୁର ବି ଆସିଲେ, ତାଙ୍କ ପାଇଁ ବିସ୍କୁଟ ଇଏ କଲୁ। ତ ବାସ୍ ଆପଣମାନେ ସପୋର୍ଟ କଲେ ଏ କାମକୁ ଅଲଗା ଲେବୁଲକୁ ନେଇଯିବା, ବହୁତ ବଡ଼ ଆକାରରେ କରିବା, ତାଙ୍କ ପାଇଁ ଅଲଗା କିଛି ଖାଇବା ବ୍ୟବସ୍ଥା କରିବା। ଆମେ ତ ଏବେ ଖାଲି ଗାଜର, ବିଲାତି, କୋବି ପତ୍ର ଏଇସବୁ ଆଣିକି ଦେଉଛୁ। ଖାଲି ଆପଣଙ୍କୁ ସପୋର୍ଟ ହେଲେ ଅଲଗା କିଛି ବି ଜିନିଷ ଆଡ଼୍ କରିବା। ଆଉ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ, ଏ କାମ ଆପଣମାନଙ୍କୁ କେତେ ଭଲ ଲାଗୁଛି ଆଉ ଏ କାମ କଣ୍ଟିନ୍ୟୁ ରଖିବା କି କ'ଣ ରଖିବା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ପାଖାପାଖି 12:30, ରାତି 12:30 ଭଳିଆ ହେଲାଣି, ଏତେ ରାତି ହେଲାଣି। ଆଉ ଯିବା ଏବେ ଘରକୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ 1 ହେଇଯିବ। ଆଉ ଘରେ ଯାଇକି ଆପଣମାନଙ୍କ ସହିତ ଆଉ କିଛି କଥା ସେୟାର କରିବି। ଆଉ ତ ଚାଲନ୍ତୁ ଯିବା ଘରକୁ। ଆଉ ତ କ'ଣ କହିବ, ଆଜିର କାମ କେମିତି ଲାଗିଲା ସମସ୍ତଙ୍କୁ?
ଭାଇ, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି, ଆପଣ ଆଗେ କୁହନ୍ତୁ।
ଜଗନ, ତମକୁ କେମିତି ଲାଗିଲା?
ଭଲ ଲାଗିଲା ଆଜି ଆସିକି।
ଭାଇ, କ'ଣ କହିବ? ଆଉ ଟିମ୍ର ସମସ୍ତଙ୍କୁ ଆଜିର କାମ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ତ ଭାଇ ବହୁତ ଭଲ ଲାଗିଲା। ତ ସେଥିପାଇଁ ଆମେ ତ କାମ କରୁଛୁ ନା, ଭଲ ଲାଗୁଛି ବୋଲି। ତ ଚାଲନ୍ତୁ ଏବେ ଘରକୁ ଯିବା।